ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ପୂଜାରୁ, କାହିଁକିନା ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋର ସମସ୍ତ ଭିଉଅରଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କର କୃପା ଦୃଷ୍ଟି ଏମିତି ରଖିଥାନ୍ତୁ। ଆଜି ସବୁ ଭାଇମାନଙ୍କ ପାଇଁ ବହୁତ ଖୁସିର ଦିନ, କାହିଁକିନା ଆଜି ହେଉଛି ରାକ୍ଷୀ ଆଉ ଯାହାର ଭାଇ ନଥିବ ସେ ମନ ଦୁଃଖ। ଆଉ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Sarojini Nahaka vlog. ଆଜିର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ସୁଟ୍ କରିଛି। 5:30ରୁ ଉଠି ଯାଇଛି ସକାଳୁ, କାହିଁକି ହେଉଛି ଆଜି ହେଉଛି ରକ୍ଷାବନ୍ଧନ ଆଉ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ। ଆଉ ବହୁତ ଆମର ହିନ୍ଦୁ ପରମ୍ପରା ହିସାବରେ ଆଜି ହେଉଛି ବହୁତ ଗୋଟେ ବଡ଼ ପର୍ବ। ତ ମୁଁ ସକାଳୁ ଉଠି ଯାଇଛି, ଉଠିକି ରେଡ଼ି ହେଇକି ଫ୍ରେଶ୍ ହେଇକି ଆଗେ ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୂଜା ମୋର ସରିଗଲା। ଏବେ 7:30 ହେଇଛି। 5:30ରୁ ଉଠିକି ଆଜି ପୁରା ଘର କାମ ଫଟାଫଟ କରୁଛି। ମୋ ପୁଅ ଆହୁରି ଶୋଇଛି, ଉଠିନି। ସେ ତାକୁ ଉଠେଇବି, ଉଠେଇଲେ କାହିଁକିନା ଆମେ ରାକ୍ଷୀ ବାନ୍ଧିବାକୁ ଯିବୁ। ଆଜି ସବୁ କାମପତ୍ର ସରିଗଲାଣି, କପଡ଼ା ସଫା ସରିଗଲାଣି, ଠାକୁର ପୂଜା ସରିଗଲାଣି, ରୋଷେଇ ବି ଅଲମୋଷ୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିକି ଏବେ ଆମେ ବାହାରିବୁ ରାକ୍ଷୀ ବାନ୍ଧିବାକୁ। ଆଗେ ପିକୁକୁ ଉଠେଇକି ତାକୁ ଫ୍ରେଶ୍ କରିକି ତାକୁ ରେଡ଼ି କରି ଖୁଆ ପିଆ କରେଇଦେବି, ତାପରେ ଆମେ ଯିବୁ ରାକ୍ଷୀ ବାନ୍ଧିବାକୁ। ମୋ ପୁଅ ଏବେ ଫାଇନାଲି ରେଡ଼ି କରିଦେଲି ତାକୁ, ତାର ଖାଇବା ପିଇବା। ସିଏ ୱାସିଂ ମେସିନ୍କୁ ବି ରାକ୍ଷୀ ବାନ୍ଧୁଛି, ଏଇଠି ବାନ୍ଧିଦେ। ଦେଖନ୍ତୁ, ସିଏ ଏବେ ୱାସିଂ ମେସିନ୍କୁ ବି ରାକ୍ଷୀ ବାନ୍ଧିଦେଲା ଫାଇନାଲି। ଆଉ ଏବେ ଖାଇ ପିଇକି ରେଡ଼ି ହେଇଯାଇଛି। ବାବା, ବାବା, ତମେ କ'ଣ ଖାଇଛ? ବାବା, ତମେ କ'ଣ ଖାଇଛ ଟିକେ କହିଦେଲ। କ'ଣ କ'ଣ ଖାଇଛ? ହଁ, ସେ ଖାଇ ଦେଇଛି, ରେଡ଼ି ହେଇଗଲି। ବାବା, ତମ ନୂଆ ଡ୍ରେସ୍ ଦେଖେଇଦେଲ, ନୂଆ ସାର୍ଟ ପ୍ୟାଣ୍ଟ ଦେଖେଇଦେଲ। ହଁ, ଏ ସାର୍ଟରେ କିଏ ଅଛି କହିଲ? ସେ ସାର୍ଟରେ କିଏ ଅଛି? ହଁ, ସେଇଟା କୁମ୍ଭୀର ମଉସା ଯେ। ସେ ରେଡ଼ି ହେଇଗଲା, ଏବେ ଆମେ ବାହାରୁଛୁ। କ'ଣ? ଆଉ କୋଉଟା ପିନ୍ଧିବ? ସେ ସେଇଟା ପିନ୍ଧିବନି, ସେ ବୁଟ୍ ପିନ୍ଧିବ। ସେ କୁଆଡ଼େ ଗଲେ ବି ବୁଟ୍ ପିନ୍ଧେ। ରେଡ଼ି ହେବାକୁ ଭାରି ପସନ୍ଦ ପିଲାର ନା? ବାବା, ଜଲ୍ଦି ଜଲ୍ଦି ପିନ୍ଧ। କୁଆଡ଼େ ଯିବା? ଖାଲି ତ ବାଘ ମାମୁଁ। ଆଉ ହଉ, ଜଲ୍ଦି ପିନ୍ଧ। ବାଘ ମାମୁଁ ଧରିବାକୁ ଯିବାନି, ଛେଳି ଧରିବାକୁ ଯିବା। ଏ ପ୍ରଭୁ! ହଁ, ଅଛି ଗାଡ଼ି ସେଇଠି। ଏବେ ଆମେ ବାହାରିଲୁ, ଯିବୁ ମୋ ଭାଇ ପାଖକୁ ଯିବୁ ରାକ୍ଷୀ ବାନ୍ଧିବାକୁ। ଘର କାମ ସବୁ ସରିଗଲା, ଠାକୁର ପୂଜା, ପିଲାକୁ ରେଡ଼ି, ଖିଆପିଆ ସବୁ ସରିଲା। ଘରେ ରୋଷେଇ ବି ଅଲମୋଷ୍ଟ ହେଇଯାଇଛି, ଆଇଲେ ଆଉ ଟିକେ ଖାଲି ଅଳ୍ପ ବାକି ଅଛି। କପଡ଼ା ପତ୍ର ସବୁ ମାନେ ଏ ଟୁ ଜେଡ଼୍ କାମ ଛିଡ଼ିଲା। ଫାଇନାଲି ଏବେ ଯାଉଛୁ ଆମେ। ଆଉ ମିଷ୍ଟର ନାହାନ୍ତି, ସିଏ ଯାଇଛନ୍ତି ଗାଁକୁ ତାଙ୍କ ଭଉଣୀକୁ ରାକ୍ଷୀ ବାନ୍ଧିବାକୁ। ତ ଆମେ ମା ପୁଅ ଆଜି ଏକା ଯିବୁ। ଆସନ୍ତୁ, ଆମ ସାଥିରେ ରୁହନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, କିଏ କାହାକୁ ରାକ୍ଷୀ ବାନ୍ଧିବ, କେତେ ଜଣ ରାକ୍ଷୀ ବାନ୍ଧିବେ, ଜଣ ଜଣଙ୍କ ପିଛା କେତେଟା ରାକ୍ଷୀ ପଡ଼ିବ ଆଉ କିଏ କାହାକୁ କେତେ ପଇସା ଦେବ। ବାବା, ତମ ରାକ୍ଷୀ ଦେଖେଇଦେଲ। ହଁ, ଏଇଟା ମୋ ପୁଅର ରାକ୍ଷୀ। ଏଇଟା ତମକୁ କିଏ ବାନ୍ଧିଲେ? ମୁଁ। ଆଉ ମାମାକୁ କ'ଣ ଦେଲା? ମାମାକୁ ଗୋଟେ ଉବା ଦେଇଦିଅ, ରାକ୍ଷୀ ବାନ୍ଧିଦେଲେ ମାମା ତମକୁ। ସଇଲା। ମୋ ପୁଅ ଏତିକିରେ ସବୁବେଳେ ଉବା ଦିଏ। ବାବା, ଦେଖିଦେଲା। ବାବା, ଇଆଡ଼େ ବି। ବାବା, ସମସ୍ତଙ୍କୁ ଗୋଟେ ଉବା ଦେଇଦେଲା। ଆମେ ଆସିଲୁ। ଭାଇକୁ ଡାକିଦିଅ, ଭାଇକୁ ଡାକିଦିଅ। ହଁ, ଡାକିଦିଅ। ସେ ମୋ ପୁଅକୁ ଡାକୁଛି ଭାଇ ଆସ ବୋଲି। ବହୁତ ଏକ୍ସାଇଟେଡ୍ ଅଛି ସେ।
ଇଏ ହେଉଛି ସେ ହିରୋଇନ୍। ଇଏ ଆଜି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବୁ। କଣ କେତିକି ବେପାର ହେଇଛି ତାର, କେତେ ବେପାର ହେଇଯାଇଛି ଆଜି। ମୋ ଭଉଣୀର ରାକ୍ଷୀ ଦୋକାନ, ରାକ୍ଷୀ ଦୋକାନ ଦେଖନ୍ତୁ, ସରିଗଲାଣି ଏ ରାକ୍ଷୀଟା।
ରାକ୍ଷୀ ନେଲ?
ସରିଗଲାଣି କେତେ ରାକ୍ଷୀ ତାର, କେତେ ସରିଲେ। ଓ ମାମା, ଓ ମାମା, ତାର କେତେ ସରିଲେ ବି ସେ କହିବ ମୋର ସରିନି ସରିନି। ଆଉ ସବୁବେଳେ ଦୋକାନ ପାଖରେ ରହୁଥିଲା, ଏଥର ଅଲଗା ଗୋଟେ ଷ୍ଟଲ୍ ଖୋଲା ହେଇଛି। ଏମାନଙ୍କୁ ଦେଖ, ଇଏ ହେଉଛି ଆଲୁ ବେବି।
ହାଇ ହାଇ କହିଦେ ମା।
ଇଏ ପିକୁ ମିକୁ। ଉବା ଗୋଟେ ଗୋଟେ ଦେଇଦେଲ ମା, ଉବା ଗୋଟେ ଗୋଟେ।
ଉବା ଗୋଟେ ଦେଇଦେବ ମାମିକି।
ମେରି, ଏଇଟା ନା ଏଇଟା?
ଇଏ ହେଉଛି ହିରୋଇନ୍। ଏ ବା, ରାକ୍ଷୀ ବାନ୍ଧିବାକୁ ମୋ ପୁଅ ବେଶୀ ହୋଟେଲ ଲଗାଉଛି, ସେଥିପାଇଁ ତା ବମା ଗୋଟେ ଆମର ଆମେ ବାନ୍ଧୁ। ହେଇ, ମୁଁ ବି ବାନ୍ଧିବି ଏମାନଙ୍କୁ। ତା ବମା ଗୋଟେ ବାନ୍ଧିଦେଲା।
ହେଲା ସୁନ୍ଦର। ଆଉ ନାଇଁ, ଗୋଡରେ ରାକ୍ଷୀ ବାନ୍ଧନ୍ତି।
ଗୋଟେ ହାତରେ ମାମା, ଗୋଟେ ହାତରେ ବମା।
ନାଇଁ ନାଇଁ, ଗୋଡରେ।
ସେ କହୁଛି ଗୋଡରେ ବି ରାକ୍ଷୀ ବାନ୍ଧିବି, ଦି ହାତରେ ଦିଟା ହେଲା। ଆଉ ୟାକୁ ଦେଖନ୍ତୁ, ପଡ଼ିଯିବ। ଇଏ ରାକ୍ଷୀ କିଣୁଛି, ଚୁଜ୍ କରୁଛି। ଏ ନାନୀ, ରାକ୍ଷୀ ଚୁଜ୍ କରୁଛ।
ଶୁଣ, କହୁଛି ମୋର ଗୋଡରେ ରାକ୍ଷୀ ବାନ୍ଧିବ ବୋଲି ମୁଁ ତମ ପାଖକୁ ଆସିଛି।
କଣ ବାବା?
କୋଉଟା କଣ କହିଦେଲୁ? ଗୋଡରେ।
ମା ଓଡ଼ା ଥିଲ କୁକୁର ଗୋଡ଼ା। ଆସ ଏଇ, ଆସ, ଏଇ ଚାଲ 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 ଚା କ୍ୟୁଟି ଆସ। ହେଇ ଆସ। ହଁ, ଭାଇକୁ ଡାକିକି ଆସ। ଏଠି କୁକୁର ଯାହା ଅଛନ୍ତି ଆଇପାରୁନାହାନ୍ତି। ଆ ଗଲୁଆ, ଆସ। ଏ ମା ଝିଅ, ଭାଇକି ଡାକିକି ଆଣେ, ଭାଇକି ଆଣେ। ଆସ ଆସ, କିଛି ଏପଟେ ଜଲ୍ଦି ଆସ। ହଁ, ଜଲ୍ଦି ଆସ, ଜଲ୍ଦି। ଓ ଅପା, ହଉ ଯା, ହଉ ଯା, ଯା। ଆ ଗଲୁ ଆ। ଏବେ ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ ଆମ ଘରକୁ ଆସିଛି। ପହଞ୍ଚିଲୁ ଆମ ଘରେ। ତ ଆମ ଗେଟ୍ ପାଖରେ ଦୁଇଟା କୁକୁର ରହନ୍ତି। ସେ କୁକୁରକୁ ଦେଖେଇ ଏମାନେ ବହୁତ ଡରିଲେ। ଆମ ଝିଅ ଟିକେ ମୋ ବାବୁର ଚପଲ ଲଗେଇ ପକାଉଛି ବୋଲି ଦେଖ ମୋ ବାବୁ କେମିତି ସାଇଡ଼୍ କରିକି ରଖିଦେଉଛି, ପୁରା ସାଇଡ଼୍ କରିକି ଥୋଇଦେଲା। ଚାଲ ବେବି, ଘରକୁ ଯିବା କହିକି ଡାକି ଧରିକି ଗଲା ତାକୁ। ଆସ ଆସ ଆସ, ଚାଲ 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 ଚାଲ। କି ଖୁସି ହେଲା! ଗନ୍ଧିଆ କ'ଣ, କି ଖୁସି ଆମକୁ ଦେଖିକି ଭଗବାନ। ମୋ ଅପା ଅପା ଅପା, ଭାଇ ଭାଇ ଭାଇ, ଗହଳି। ହଁ, ଏତେ ଖୁସି ତୁ କେତେବେଳେ ରେ?
ଗୋଟେ ଜଣ ନଥିଲେ, ଇଏ କାଇଁ, ଇଏ କାଇଁ, ସିଏ କାଇଁ।
ଇଏ ହେଉଛି ଆସାମୀ। କଣ ଖାଇଦେଲାଣି ରେ?
ଘୁଗୁନି ତରକାରୀ ଟିକେ କରିଥିଲି, ମୁଁ ତ ରାନ୍ଧି।
ହଁ, ଆଗର କ୍ଷୀରି ଚକୁଳି ବାଡ଼େଇ ଦେଲାଣି। ଆଜି ହେଉଛି ଆମ ଭାଇର ବର୍ଥଡେ। ଏ ଝିଅ, ତା ଝିଅ ଏବେ ବିଲ୍ ଉଠିବ ସମସ୍ତଙ୍କଠୁ ପଇସା। ଆମମାନେ ବାନ୍ଧିଥିଲୁ, ଯେତିକି ଦେଇଥିଲୁ, ଏବେ ତା ଝିଅ ଦ୍ୱାରା ଆମଠୁ କଲେକ୍ସନ କରିବ। ପିକୁ ପିକୁ, ମାମୁକୁ ହ୍ୟାପି ବର୍ଥଡେ କହିଦିଅ। ନାଇଁ, ଭାଇନା ଗଲେ ବା ଗାଁକୁ ଗଲେ ରାକ୍ଷୀ ବାନ୍ଧିବାକୁ। ହଁ, ଆଉ ଟିକେ ଖାଇଦିଅ ମାମୁଁ।
ଝିଅ ଦେ ଦେ। ସେ ଖାଉନଥିଲା ର ମାମୁଁ ତ ସେଇଠି ଚଢ଼େ ସବୁ ଯାଉ। ଖା। ମୋ ପୁଅର ଏଇଟା ଷ୍ଟେଜ ନାଇଁ କି ବାବୁ?
ଭାଇ କାଟିଛି, କରୁଛି।
ମୋ ପୁଅର ଏଇଟା ଫେଭରେଟ୍ ଜାଗା ନାଇଁ କି ବାବା? ସେ ସେଠି ବହି ବହି ବଡ଼ ହେଇଛି ମୋ ପିଲା। ବାବା, ପଛପଟେ କିଏ କିଏ କାହା କାହା ଫଟୋ ଅଛି କହିଦେଲୁ ପଛପଟେ। ହଁ, ସେଇଟା କିଏ? ଆଉ କିଏ? ଭୟରେ ମତେ ଜାଣିନାହାନ୍ତି।
ଏ ଶୁଣ, ସେଇଟା ମାମା କହୁଛି, ସେଇଟା ବାବା, ସେଇଟା କିଏ ମୁଁ ଜାଣିପାରୁନି।
ସେଇଟା ମାମା। ହଁ, ମାମା, ଦିଟା ମାମା ଦି ମାଛି। ସେ ମାଛି କି ଭଲ ମନେ। ବେବିର ମାମା। ହଁ, ଆଉ ମାଛି କାହାର?
କଣ କରିବୁ କହୁନୁ? ନାଇଁ, ଇନଫେକ୍ସନ ହେଇଯିବ। ହଁ, ସମସ୍ତଙ୍କ ଖାଲି ବୁଝ।
କେମିତି ଜମାରିବ?
ପଢିବୁନି ନା?
କି ହଉଛି ବାବୁ, ଦେଖେ ତାକୁ ଖାଲି।
କୋଉଠି କହିଲେ ପଡ଼ିବନି?
ପାଗଳା ପାଗଳା ଗୋଟେ ସିଏ ତୋ ପୁଅ। ଚାଉଳ ଲୋକା। ମୁଁ ଡାଇରେକ୍ସନ ଦଉଛି ଏଠି। କୁଆଡ଼େ ଯିବୁ ରେ? ଓଃ। ଚକୁଳିଆ ପଣ୍ଡା ନାଁ ଦେଇଦେଲୁ ତୋ ପୁଅ ନା।
ଆଉ ଖାଇନି।
ନମସ୍କାର କରେ। ହଁ, ବଡ଼ ଭଉଣୀ।
ଆମ ହିରୋଇନ ଆସିଗଲା ନୂଆ ଡ୍ରେସ୍ ପିନ୍ଧି। ମା, ଡ୍ରେସ୍ ଟିକେ ଦେଖିଦେଲୁ ମା। ଆମ ହିରୋଇନ ଆସିଗଲା। ଇଏ ମୋ ଚୋର। କଣ କହୁଛ? ରୁହ, ରୁହ। ଏଟା ତମେ ହାତରେ ପିନ୍ଧିବ। ଏଇଟା ଆମ ଝିଅ ତରଫରୁ ମୋ ପୁଅକୁ ସବୁଠୁ ସୁନ୍ଦର, କେଡ଼େ ସୁନ୍ଦର ରାକ୍ଷୀ। ଓଃ। ହଁ, ନଗା ମା ଆହୁରି। ହଁ। ଖାଲି ଚନ୍ଦନ ଦେ।
ସିନ୍ଦୁର ଦିଅ।
ଭାଇକି ଲଗା।
ମୁଣ୍ଡ ଦେଖେଇଲ।
ଆଉ ଏ ସାଇକି ବି ଲଗେଇଦେ।
ସାଇକି ଲଗା, ଏଇଠିକି, ଏଇଠିକି, ଏଇଠିକି।
ତମେ ବସ।
ଇଏ କଣ?
ହଁ, ଲଗେଇଲା।
ଚାଉଳ, ହଁ, ଚାଉଳ ଟିକେ।
ହଁ, ହେଲା ହେଲା। ଆମ ଝିଅ କେତେ ସୁନ୍ଦର ନେଇକି ଚନ୍ଦନ ସିନ୍ଦୁର ଲଗେଇଲାଣି। ଆମ ବୟସରେ, ହଁ, ଆମ ଝିଅ ବୟସରେ ଆମେ କିଛି ଜାଣିନଥିଲୁ। ହଁ। ବାବା, ବେବିର ମୁହଁରେ ଲଗେଇଦବ ବାବା, ମୁହଁରେ ତମର ଲଗେଇଦବ। ବେବି ଲଗେଇବାରୁ
ବେବି ଲଗେଇଦବ ବାବା।
ହଁ, ବେବି ଲଗେଇବାକୁ ଦିଅ। ମୋ ଗେଲିଟା କେତେ ହଁ।
ସୁନ୍ଦରୀ ନା ବି।
ଭାଇକି ଲଗେଇ ଦେ।
ଆମ ଝିଅ କେତେ ସୁନ୍ଦର, ସେ ଜାଣିଛି ରାକ୍ଷୀ ପତ୍ର ସବୁ। ମୋ ଗେଲୁଡ଼ ଅଇଲେ ଭାରି ଖୁସି ହେଇଯାଉଛି। ହେଲା ହେଲା, ସରିଲା ମା।
ପାଣି ଟିକେ, ପାଣି ଟିକେ।
ସିଏ ରାକ୍ଷୀ ବାନ୍ଧି ବାନ୍ଧି ହାଲିଆ ହେଇଗଲା ଚନ୍ଦନ ସିନ୍ଦୁର ଲଗେଇକିରି। ଏବେ ପାଣି ପିଇବା।
ଆଇଲୁ, ଆଇଲୁ ମା। ଏଇଠି ଭାଇ ବାନ୍ଧିଆ, ଭାଇକି ରାକ୍ଷୀ ବାନ୍ଧିଆ। କାଇଁ ଭାଇକି ରାକ୍ଷୀ ବାନ୍ଧିଆ? ଏଠି ବ, ଏଠି ବ, ବ, ବ।
ବୟ।
ସବୁ ଜାଣୁଛି ଝିଅ। କାଇଁ ଭାଇ, ଆଖି ହାତ ଦେଖେଇଲ, ହାତ ଦେଖାଅ।
ଆଉ ଗୋଟେ ବାନ୍ଧି ଦିଅ।
ଆଉ ଗୋଟେ ବାନ୍ଧି, ଆଜି ଖାଇଛି।
ମୋବାଇଲ ହ୍ୟାଙ୍ଗ ହେଇଗଲାଣି ନା, ପୁରୁଣା ହେଲାଣି। ଏଇ ବୋପା, ସେ ରାଗିଗଲା।
ରାକ୍ଷୀ ବାନ୍ଧି।
ଏ ପାଟି କରନା କେତେ ଜୋର।
ନା ନା ନା, ଭାଇକି ଟିକେ ମିଠା ଖୁଆଇ।
ତ ଏପଟେ ବାପା ହାତ କଲୁ, ଏପଟେ ଗୋଟେ ପଟେ ବାନ୍ଧ, ଗୋଟେ ଖାଲି ଗଣ୍ଠି। ହଁ, ପକା, ଡବଲ କର ନହେଲେ।
ଖାଉ ଖାଉ କରିଦେ, ଖାଉ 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 ଖାଉ।
ସିଏ ମିଠା ଆଣିକି ଖୁଆଇଲାଣି।
ର ଦେଖି ସାର୍।
ଏଇ ରାକ୍ଷୀ ସବୁ ଆମ ଝିଅ ତରଫରୁ ଆଉ ମୋ ତରଫରୁ, ମିକୁ ଆଉ ମୁଁ ଆଉ ଝିଅ। ହଁ, ଏଇଟା ଲଗେଇବ ତ?
ରାଜା ଭାଇ ଯୋଉ ଆପଣ ନେଇକି ଆଉନାହାନ୍ତି, ସେ କହିଛନ୍ତି ଗୋଟେ କ୍ରିମ୍ ଦେବେ। ସେ କ୍ରିମ୍ଟା ଏଇଠି ଲଗେଇଲେ ଠିଆ ହେଇଯିବ। ଆଉ ମୋର ଲଗାଲୁନି।
ହଁ, ଲଗେଇ।
ହଁ।
ମୋର ଲଗାଲୁନି ଲୋ।
ଏଇଟା ବରା ନୁହଁ ବାବା, ଲଗେଇ ଲଗେଇ, ଚାଉଳ ଲାଗିଛି ଅଣ୍ଡା।
ବରା ନା ଚକା।
ଏ ରାକ୍ଷୀଟା ମୋର।
ଅନେକ।
ଏଇଟା ମୋ ରାକ୍ଷୀଟା, ଏଇଟା ମୋ ଆଲୁକୁ ବାନ୍ଧୁଛି। ହଁ ବାବା, ନିଅ ନିଅ ବରା।
ବାପା, ଆର ଖୋଳ।
ସାଇ ପାଟି କର।
ହଁ, ଏଇଟା ବରା ନାହିଁ, ରଖିଦିଅ।
ବଡ଼ ବଡ଼, ମତେ ଛୋଟ ଛୋଟ। ତାକୁ ବଡ଼ ବଡ଼, ମତେ ଛୋଟ ଛୋଟ।
ଏ ରାକ୍ଷୀଟା ତା ସାନ ଅପା ତରଫରୁ। ଆରେ ଏଇଠି।
ନା, ତୁ ଆଗେ ମତେ ପଚାର।
ଆମ ଝିଅ, ଏଇଟା ହଉଛି ଆମ ମିକୁ ତରଫରୁ। ମିକୁ, ଆଲୁ ଭାଇକୁ ବାନ୍ଧିବୁ ଆ ରାକ୍ଷୀ। ଆ ଆମା, ଆଲୁ ଭାଇକି ରାକ୍ଷୀ ବାନ୍ଧିଦେଲୁ ଆ।
ମୋ ବାନ୍ଧିତା ମତେ।
ତମେ ଟିକେ ଧୀରେ ବସ।
ଆମର ଏଠି ଆମ ବାବୁ ସାଙ୍ଗରେ ଆମେ, ହଁ, ତାପରେ ଏବେ ତମର ବାନ୍ଧିବ।
ହାତ ଦେଖ, ହାତ।
ମୋ ବାନ୍ଧୁ।
ହଁ, ଏଇଟା ଆମ ମିକୁ ତରଫରୁ। ଖାଲି ହୀରା, ଆମ ଡାଇମଣ୍ଡ ଗୁଡା।
ରିଅଲ ଭଉଣୀ, ତମେ ସବୁ ଫେକ୍ ଭଉଣୀ।
ଆମର ସବୁ ଗୋଲ୍ଡ, ତାର ଡାଇମଣ୍ଡ।
ମୋର ପାଞ୍ଚଟାରେ ପାଅ ପାଞ୍ଚଟା।
ମାର।
ର ମା ଟିକେ।
ସବୁ ଏଇଟା ଦିଆ, ମୋ ଡବା ଗୁଡା।
ହଁ ମା, ଭାଇକୁ ମିଠା ଖୁଆଇଦେଲୁ।
ଆଲୁ ଭାଇ ମିଠା ଖୁଆଇଦେ।
ଭାଇକୁ ନମ କରିଦେ, ମୁଣ୍ଡିଆ ମାରିଦେ, ନମ କରିଦେ, ଖାଲି ହାତରେ ନମ କରିଦେ।
ବୁଦ୍ଧି ଏଟା।
ବୁଦ୍ଧି ଏଟା। ବୁଦ୍ଧି।
ଆ ପାଇଁ କୋଉଟା ଆ ପାଇଁ ବାନ୍ଧି ଦେଇଛି। ଆଉ ର ର ର ର ର, ପିକୁ ଭାଇର ବି ବାନ୍ଧି ଦେଇଛି। ହେଲା, ଆମ ଝିଅର କୋଟା ସରିଲା।
ହଁ, ତୋ ଗୋଡରେ ବାନ୍ଧିବା।
ଏଟା କ୍ଷୀର ଖାଇଦ। ଏ ଏଟା।
ଏଇଟା ମୋ ରାକ୍ଷୀ ଚିକୁକୁ।
ପାଟି କରନା। ହଁ, ବାନ୍ଧିବ ବାନ୍ଧିବ, ଆଣିମା ଏଇ ବୋମା ପେଟ।
ଏଇଟା ତା ସାନ ଅପାର ରାକ୍ଷୀ।
ଏମିତି କହିଲେ ହବନି ବାବା।
ଏଇଟା ଆଇର ରାକ୍ଷୀ ଚିକୁ ଭାଇ। ଦେଖା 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 ଦେଖା, ଏଇଟା ଅଲରେଡି ମିକୁ ବାନ୍ଧି ସାରିଛି। ଏଇଟା ତା ମୋ ରାକ୍ଷୀ ବାବା ଏଇଟା।
ନାଇଁ, ତୋ ରାକ୍ଷୀ ନାଇଁ, ଏଟା ଚେପିର।
ସାଇ। ସେଇଟା ଅପା ରାକ୍ଷୀ, ଚିପିର ସେଇଟା।
ମୋର ତିନିଟା ହେଲା।
ଚିକୁର ଆଜି ଟିକେ ମନ ଦୁଃଖ, ତାର ପାଞ୍ଚଟା ହେଲାନି, ଲାଷ୍ଟ ଟାଇମ୍ ପାଞ୍ଚଟା ହେଇଥିଲା ବୋଲି।
ମମି ଗୋଟେ ବାନ୍ଧିଥିଲା, ଏବେ ବାନ୍ଧିବ।
ଏବେ ଆଇର ରାକ୍ଷୀ ଗୋଟେ ବାନ୍ଧିଦେବା। ମୁଁ ଜାଣିକି ଗୋଟେ ଏକ୍ସଟ୍ରା ରାକ୍ଷୀ ଆଣିଥିଲି, ଚିକୁର ଅଧିକା ଦରକାର ବୋଲି। ଦେଖା ଦେଖା।
ହଁ, ତୁ ମିଛ କହ।
ମିଠା ଖାଇକି ବୋର ହେଇଗଲା। ହେଲା, ସରିଲା। ଆଣ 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 ପିକୁର ରାକ୍ଷୀ ବାବା।
ହାତ ଦେଖେଇ ଦିଅ।
ସ୍ୱୟଂ।
ହାତ ଦେଖେଇ ଦିଅ।
ଏଇଟା ପିକୁର ତା ଉପରେ ରାକ୍ଷୀ। ହଁ।
ହଁ, ଏଠି ବାନ୍ଧି ଦିଅ, ବାନ୍ଧି ଦିଅ ସୁନ୍ଦର ଏଠି ନାଇଁ।
ହଉ, ଟିକେ ଲୋକ।
ଟିକେ ଟିକେ ଏଇଟା ବାନ୍ଧିଲେ ନା, ଏବେ ଲୋକମାନେ ଦେଖିଲେ କହିବେ, ୟେସ୍, ସ୍ୱୟଂର ଡିଜାଇନ। ସେଟା ଥାଉ, ସେଟା ଥାଉ, ସେଟା ଥାଉ।
ସେ ତ ମିଠା ଖାଉନି।
ହେଲା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ମତେ।
ଚାଲ, ଆଚ୍ଛା।
ଚିକୁ, ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାର। ବୁଢା ହେଇତା, ବୁଢା।
ସାଇରା।
ଧନ। ହଁ, ହେଲା ତାର। ହଁ, ବୁଢା ହେଇତା ମୋ ଗେଲୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ତୁ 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 ବୁଢା ହେଇତା। ଏଥର ପଇସା ଦିଅ, ପଇସା ଦିଅ।
50 ଟଙ୍କା ନିଅ, 50 ଟଙ୍କା। ମୁଁ ଗରିବ ହେଇଗଲି, 50 ଟଙ୍କା।
ନିଅ।
ମିକୁର।
ମିକୁ, ପଇସା ମିକୁ। ଏ ମା, ପଇସା ନେ।
ବ୍ୟାଗ କାଇଁ ମା? ତମ ବ୍ୟାଗ କାଇଁ ଲୋ?
ଅପା ବି ତା ପଇସା।
ହେଇଠି ହେଇଠି ମୁଁ।
ଏଇଟା ଆମ ଝିଅର ବ୍ୟାଗ, ସିଏ ଧରିକି ଆଇଛି ଆଡଭାନ୍ସ ସବୁ ପଇସା ରଖିବନି ଅଲରେଡି। ଏ ବାବା, ଆମ ଝିଅ ତ ଧନୀ ହେଇଗଲା। ଏଇ ଆହୁରି 100 ଟଙ୍କା।
ମୁଁ ତାକୁ ଦେଇଛି 50 ଟଙ୍କା।
ଆମ ଝିଅର ବ୍ୟାଗ ଫୁଲ, ବ୍ୟାଗଟା ଦେଖ। ଆମ ଝିଅର ବ୍ୟାଗ ଫୁଲ ହେଇଯାଇଛି। ଏଇ ମୁଣ୍ଡିଆ ମାରିଛି, ସିଆଡ଼େ ଦେଖ। ସେ ରାକ୍ଷୀ ବାନ୍ଧିକି ମୁଣ୍ଡିଆ ମାରିଲା।
ତା ପଇସା।
କରିଦେଲ।
ଏ ମତେ ଅପା, ମୋର ସବୁ ପଇସା। ସେଇଗୁଡ଼ା ତୋର, ଏଇଟା ମୋର।
ହେଲା, ସରିଲା।
ଅପେକ୍ଷା ମୋ ଆଇ ମତେ ସବୁ ଅଛି ଅଛି।
ମମି ନେଇଦିଅ, ମମି ନେଇଦିଅ।
ମାଲୋ।
ଆଜି ସନ୍ଧ୍ୟାରେ ଆମେ କେକ୍ ବି କାଟିଥିଲୁ, କାହିଁକିନା ମୋ ଭାଇର ଆଜି ବର୍ଥଡ଼େ ଥିଲା। ଆଜି ତା ପାଇଁ ବହୁତ ସ୍ପେଶାଲ୍ ଦିନ। ତ ଆମେ ତିନି ଭଉଣୀ ତାକୁ ରାକ୍ଷୀ ବାନ୍ଧୁ, ପ୍ଲସ୍ ତାର ଆଜି ହ୍ୟାପି ବର୍ଥଡ଼େ। ତ ସବୁବେଳେ ଆମ ଘରେ କାକରା ପିଠା ହୁଏ। ଏଥର ବୋଉ ନାହିଁ ବୋଲି ଭାଉଜ ଚକୁଳି, କ୍ଷୀରି ଆଉ ସବୁ ବନେଇଥିଲେ, ଘୁଗୁନି ଏସବୁ ବନେଇଥିଲେ। ସନ୍ଧ୍ୟାରେ ଯାଇକି କେକ୍ କାଟିଥିଲୁ। ସମସ୍ତେ ବହୁତ ଖୁସି ଥିଲେ। ମୋ ପୁଅ ପୁରା ଏକ୍ସାଇଟେଡ଼୍ ଥିଲା। ଦେଖନ୍ତୁ କେମିତି ହେଉଛି ଦୁଷ୍ଟ।
ମା, ବାବା ପାଖରେ ଛିଡ଼ା।
ଚାଲ ଆସ, ଏ ଚାଲ, ଫୁଙ୍କିକି କାଟିଦେଲି।
ମା, ବାବା ପାଖରେ ଛିଡ଼ା।
ଠିଆ ହୁଅ, ଠିଆ ହୁଅ ରେ, ଏଠିକି ଆସ। ଆରେ ବାବା, ଏ, ହେଲା ହେଲା, ଏଟା ଆରେ ଏଠିକି, ଆରେ ଖାଇବୁ ତ ଖାଇବୁ, କାଟିବୁ। ମା, ଧର ଏଟା, ଚାକୁ ଧର।
Happy birthday to you. Happy birthday, dear Babu. Happy birthday to you. May God bless you. Happy birthday to you.
ମୋ ପିଲା କେତେ ଖୁସି।
କଣ ବାହାରୁନି?
ନା, how are you? ଆଗେ ପ୍ରଥମେ ଆପଣ।
ଆଉ ଟିକେ କାଟ।
ଝିଅ ଦେ, ଝିଅ ଦେ।
ଖାଇବି। ବାପା ନେ। ନେଲ, ମୋ ଗେଲୁ ଲୋ, ଖାଇଲ ଟିକେ, ଖାଇଲ, ନେଲ ଟିକେ ନେ ନେ। ତୁ ଖାଇଛୁ କୋଉଟା ଖାଇଛୁ ବେ? ବାପା ଦେଖେ, ଖାଉନି ବାପା, ଏଇଟା ତୁ ଖୁଆଇଦେ ଟିକେ ବାପା।
ଆମ ନିର୍ବନ୍ଧ ଖୁଆଇଦେଲୁ ରାକେଶ।
ତୁମେ କେଉଁ କହୁଛ?
ସମସ୍ତେ କେକ୍ ଖାଇଲେ, ପିଲାମାନେ କେକ୍ ଖାଇଲେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। Thank you for watching. God bless you.